ଭଣଜା ଭାଣିଜୀଙ୍କ ହସରେ ମାମୁଁ ଘର ପୁରି ଉଠିଥାଏ ଖୁସିରେ। ନମସ୍କାର ସାଙ୍ଗମାନେ, ସକାଳେ ଉଠି ଲିସୁଲ ଆଉ ଲାଡୁଲଙ୍କର ଖେଳ ଆରମ୍ଭ ହେଇଯାଇଥିଲା ଆଉ ଜୋଇଁ ବାବୁଙ୍କର ଖାଇବା ଉପରେ ଖାଇବା ଚାଲିଥିଲା।
ଆଉ ତମେ ବୋଧେ ଖାଲିଟାରେ ବସିଛ, ଖାଉନ ନାଇଁ? ଏଇ ଜାଗାକୁ ଆସିଲେ ଖାଲି ମୋ ଭିଡିଓ କରିକି ଲୋକମାନଙ୍କୁ ଦେଖାଉଛ କି ମୁଁ ଖାଉଛି, ନାଇଁ? ବାକି ଜାଗାରେ ତ ମୋ ଭିଡିଓ କରୁନ।
ଏଇ ତ ଆଉ ଟିକେ କଥାରେ ବାବୁ ରାଗି ଯାଇଛନ୍ତି ଆଉ।
ଫୋନ କାଟିଦେ ଟିକେ, ଫୋନ କାଟିଦେ।
ଖାଇ ପିଇ ସାରି କାମାକ୍ଷାନଗରରୁ ବାହାରିଲୁ। ଆସିଲା ବେଳେ ଏ ଦି ଜଣ ଦି ଜଣଙ୍କୁ ଛାଡୁ ନଥିଲେ, ହେଲେ ଏବେ ଠେଲା ଠେଲିକୁ ମାଡ଼ଗୋଳ। କାମାକ୍ଷାନଗରରୁ ସିଧା ଯାଇ ପହଞ୍ଚିଥିଲୁ ମାର୍ଥାପୁରରେ, ହେଲେ ଲାଡୁ ଶୋଇ ପଡିଥିଲା ତାରି ଭିତରେ। ଆପଣ ମାନେ ଭାବୁଥିବେ କାମାକ୍ଷାରେ ତ ଡାଇରେକ୍ଟ ବାରବାଟୀ ଯିବା କଥା, ଏ ମାର୍ଥାପୁର କଣ ପାଇଁ? କଣ ଏଇ ନୂଆମି ହାତ ତିଆରି ମଞ୍ଜି ପଡି ନବା ପାଇଁ ନା ଡାଡି ବଜାରରୁ କିଣି ଆଣିଥିବା ଏଇ ପଇଡ ସବୁକୁ ନବା ପାଇଁ? କହୁଛି ଆଜ୍ଞା, କହୁଛି, ଆପଣ ମାନଙ୍କର ଠାକୁମା is back. ହଁ ଆଜ୍ଞା, ଠାକୁମା ଏଥର ଆମ ସହିତ ହାଇଦ୍ରାବାଦ ଯାଉଛି। ଆଉ ଘରେ ପହଞ୍ଚି ଲାଡୁଲ ମମିଙ୍କ ସହିତ ତା ଗାଲକୁ ସେଟ୍ କରିଦେଇଛି। ଜୟ ଜଗନ୍ନାଥ।